ବଢ଼ିଲା ଭତ୍ତା ଟଙ୍କା। ଆପଣ ଯାହା ଶୁଣିପାରୁଥିବେ, ଏବେ ସବୁଆଡ଼େ ଖବର ଗୋଟିଏ ଚର୍ଚ୍ଚା ଯେ ଭତ୍ତା ଟଙ୍କା 3500 ଟଙ୍କାକୁ ବୃଦ୍ଧି ହେଇଛି। ତେବେ କେଉଁମାନଙ୍କୁ ବୃଦ୍ଧି ହେଇଥିବେ, ଆପଣ ତ ଅଲରେଡ଼ି ଜାଣିଥିବେ ଯେ କେଉଁମାନଙ୍କୁ ବୃଦ୍ଧି ହେଇଛି ବା କେଉଁମାନେ ଏ ଭତ୍ତା ପାଇବେ। ତଥାପି ଆଉ ମଧ୍ୟ କିଛି ଲୋକ ଭତ୍ତା ପାଇବେ ଯେଉଁଟା ଆପଣ ଜାଣିନଥିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ଆପଣ ଫାଷ୍ଟ ତ ଜାଣିଥିବେ ଯେ 80 ବର୍ଷର ଉର୍ଦ୍ଧ୍ୱ ମହିଳା ବା ଯେକୌଣସି ପୁରୁଷ ହୁଅନ୍ତୁ, ଯଦି 80 ବର୍ଷରୁ ବାର୍ଦ୍ଧକ୍ୟ ହେଉଛନ୍ତି, ତାହେଲେ ସେ 3500 ଟଙ୍କା ପାଇବେ। ଏବଂ ଅନ୍ୟ କେଉଁମାନେ ପାଇବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। 80 ବର୍ଷ ନ ହେଇକି ମଧ୍ୟ କେଉଁମାନେ ପାଇବେ। ଯଦି ପୁରା ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓ ପାଇବା ପାଇଁ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଏବେ ପୁରା ନ୍ୟୁଜ୍ଟା ହେଲା ଟୋଟାଲ୍ ଶୁଣି ରଖନ୍ତୁ ଯେ ବଢ଼ିଲା ଭତ୍ତା ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ ବା ପୂର୍ବରୁ 3500 ଟଙ୍କା, 80 ବର୍ଷ ଅଧିକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ। ପୂର୍ବରୁ ଏହି ଭତ୍ତା 1200 ଟଙ୍କା ଥିଲାବେଳେ ଏହାକୁ ବୃଦ୍ଧି କରାଯାଇ ଶୁକ୍ରବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାକୁ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ମାନେ ଏହାର ସମ୍ପୂର୍ଣ୍ଣ ଟୋଟାଲ୍ କଥା ହେଲା ଯେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ବା ଭିନ୍ନକ୍ଷମ 80%ରୁ ବି ଅଧିକା ଡିଜାବିଲିଟି ଯାହାର ଥିବ, ସେମାନେ 3500 ଟଙ୍କା ପାଇବେ। ବାକି ରହିଲା ଏଇଟା କ୍ୟାବିନେଟ୍ର ମଞ୍ଜୁର ହେଇଯାଇଛି ଶୁକ୍ରବାର ଦିନ ଆମର। ତାପରେ ରହିଲା ଅନ୍ୟଟି ଗୋଟେ କଥା ହେଲା। ତେବେ ଆଉ ଗୋଟେ ଖବର ହେଲା, 2 ଦିନ ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀ ଆମର ଭତ୍ତା ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ଭତ୍ତା ବଢ଼ାଇବାକୁ ଘୋଷଣା କରିଥିଲେ। ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ଭତ୍ତା, ଯେଉଁମାନେ ଆଗରୁ ପାଇ ଆସୁଥିଲେ, ତାଙ୍କର କେମିତି ଭତ୍ତା ବଢ଼ିବ ସେଇଟା ହେଇଥିଲା। ତେବେ କାରାବରଣ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନ୍ସନକୁ 10,000ରୁ 20,000 ଟଙ୍କା ବୃଦ୍ଧି କରିଥିଲେ। ଏବଂ ସେହିଭଳି କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ 9,000ରୁ 15,000 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଆଉ କୌଣସି ରହିଲା, ଆଉ ଅନ୍ୟମାନେ ମଧ୍ୟ ଅଛନ୍ତି ଯେଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ, ତେଣୁ ଆଉ ଅନ୍ୟମାନେ କ'ଣ ରହିଲା ସବୁ ଦେଖିବା। ଏବଂ ସେହିପରି ଜାତୀୟ ପେନ୍ସନ୍ ପାଉଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପେନ୍ସନ୍କୁ 8,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା କରିଥିଲେ ସରକାର। MISA ଆଇନ ଅନୁସାରେ ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କା ପେନ୍ସନ୍ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଘୋଷଣା କରିଛନ୍ତି। ତେବେ ୟାଙ୍କ ଭିତରେ ଏମାନେ ବି ସମସ୍ତେ ପାଇବେ ବୋଲି ଘୋଷଣା କରାଯାଇଛି। ଆଉ କେଉଁମାନେ ପାଇବେ ମଧ୍ୟ ଦେଖିଦିଅନ୍ତୁ ଥରେ। ତାପରେ ଆମର ସୁଭଦ୍ରା ଯୋଜନା ମଧ୍ୟ କ୍ୟାବିନେଟ୍ର ଗୋଟେ ବୈଠକରେ ଯୋଜନା ଘୋଷଣା କରାଯାଇଛି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ଦୁଇଟି, ଯଦି ମାର୍ଚ୍ଚ 31 ପୂର୍ବରୁ ଆପଣ ଆବେଦନ କରୁଛନ୍ତି, ଦୁଇଟି କିସ୍ତି ଆପଣଙ୍କୁ ମିଳିବ। ଅର୍ଥାତ୍ ଯେଉଁ ହିତାଧିକାରୀ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ମିଳିବ। ଅର୍ଥାତ୍ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ବେଳେ ସେଇଦିନ ଦୁଇଟା କିସ୍ତି ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ଦ୍ୱିତୀୟ କିସ୍ତି ବି ପାଇନଥିବେ, ସେମାନେ ଯଦି ଦ୍ୱିତୀୟ କିସ୍ତି ପାଇନଥିବେ, ମାର୍ଚ୍ଚ 31 ସୁଦ୍ଧା ଆବେଦନ କରନ୍ତି, ତେବେ ଏକାବେଳେ ଦୁଇଟା କିସ୍ତି ପାଇବେ। ତେବେ ଇଏ ଥିଲା ଆପଣଙ୍କ ଟୋଟାଲ୍ ଅପଡ଼େଟ୍ ନେଇକି ଆମ ଯେଉଁ ଭତ୍ତା ମିଳିବାର ଥିଲା। କିନ୍ତୁ ଆମ କହିବାର କଥା ହେଲା ଯେ ଯଦି ଆପଣ 80 ବର୍ଷ ଉପରକୁ ଗଭର୍ଣ୍ଣମେଣ୍ଟ ଯୋଜନା କରୁଛି, ତାହେଲେ 80 ବର୍ଷ ଉପରେ ଆଜିକା ଡେଟ୍ରେ ଆମର କେତେ ଜଣ ବଞ୍ଚୁଛନ୍ତି? ଯଦି ଆପଣ 80କା ଡେଟ୍ ଉପରକୁ କରୁଛନ୍ତି, ତାହେଲେ 80କା ଡେଟ୍ରେ କେତେ ଜଣ ବଞ୍ଚୁଛନ୍ତି? ଆମେ ଯଦି ଆପଣ ଦେବାର ଅଛି, ତାହେଲେ 60 ବର୍ଷ ଉପରକୁ ଦିଅନ୍ତୁ। ଯଦି 3500 ଟଙ୍କା ନାଁରେ ଆପଣ ଭୋଟ ନେଇଗଲେ, ତାହେଲେ 3500 ଟଙ୍କା ବି ଦେବା ଆପଣଙ୍କୁ ଦରକାର ନା। ସେଥିପାଇଁ ଆମେ କହୁଛୁ, ଆଜି ଆପଣ ତ 60 ବର୍ଷ ଯାହାକୁ ବି ଅଛି, ଆପଣ 60 ବର୍ଷ ଉପରୁ ଯିଏ ବି ଅଛନ୍ତି, ସମସ୍ତଙ୍କୁ ଦିଅନ୍ତୁ। କାରଣ ଯଦି ଆପଣ ସମସ୍ତଙ୍କୁ ଦେବେ, ତାହେଲେ ସମସ୍ତେ ଉପକୃତ ହେବେ। ଆଜିକା ଡେଟ୍ରେ ଦେଖନ୍ତୁ, ମେଡ଼ିସିନ ରେଟ୍ର ଯେଉଁ ହେଲାଣି, ଗୋଟେ ବୃଦ୍ଧ ଲୋକ ତା ମେଡ଼ିସିନ ଖାଇବାକୁ ମଧ୍ୟ ତାର ପଇସା ଦରକାର ନା। ସେଥିପାଇଁ ଆପଣ 60 ବର୍ଷ ଉପରକୁ ଦିଅନ୍ତୁ, ସମସ୍ତଙ୍କୁ ସମସ୍ତେ ପାଆନ୍ତୁ। ବା ଆମ ଭିଡ଼ିଓରେ ଆମେ ଏତିକି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, 60 ବର୍ଷ ଉପରକୁ ଯିଏ ବି ଅଛନ୍ତି, ସମସ୍ତଙ୍କୁ 3500 ଟଙ୍କା ମିଳୁ ଏବଂ ସମସ୍ତେ ଏହାର ଫାଇଦା ଉଠାନ୍ତୁ। କେବଳ 80 ବର୍ଷ ଲୋକ, 80 ବର୍ଷ ତ ଲୋକ ହିଁ ନାହାନ୍ତି, ଫାଇଦା କିଏ ଉଠେଇବ? ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୋ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ଜରୁର ରଖିଥାନ୍ତୁ।